ଜୟ ମହାକାଳ। ନମସ୍କାର ସାଙ୍ଗମାନେ, ମହାକାଳଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବନେଇବା ମ୍ୟାଙ୍ଗୋ ମିଲ୍କସେକ୍। ଖରା ଦିନରେ ଏଇଟା ବହୁତ ଭଲ ଲାଗେ। ଆସନ୍ତୁ ଦେଖିବା ଆ ପାଇଁ କ'ଣ ସବୁ ଦରକାର। ମ୍ୟାଙ୍ଗୋ ମିଲ୍କସେକ୍ ବନେଇବା ପାଇଁ ମୁଁ ନେଇଛି 3ଟି ପାଚିଲା ମିଡ଼ିୟମ୍ ସାଇଜ୍ର ଆମ୍ବ, ଭ୍ୟାନିଲା ଆଇସ୍କ୍ରିମ୍, 1 କପ୍ କ୍ଷୀର, କିଛି ଆଇସ୍, କିଛି ଛୋଟ ଅଳେଇଚ ଆଉ କିଛି ଚିନି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ବେଶୀ ଆଉ କମ୍ କରିପାରିବେ। ଆପଣ ଯଦି ଅଧିକା ମିଠା ଖାଇବାକୁ ଚାହିଁବେ ତାହେଲେ ଅଧିକା ନେଇପାରିବେ, କିନ୍ତୁ ମ୍ୟାଙ୍ଗୋରେ ବି ଯେହେତୁ ସୁଗାର ଥାଏ, ତେଣୁ କମ୍ ମିଠା ଖାଇଲେ ବହୁତ ଭଲ। ଚାଲନ୍ତୁ ଦେଖିବା କେମିତି ବନାଉଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଚିନି ଆଉ ଅଳେଇଚକୁ ନେଇ ଗୁଣ୍ଡ କରିବା। ପ୍ରଥମେ ମୁଁ ସବୁ ଆମ୍ବରୁ ରସ ବାହାର କରିନେବି। ଯେଉଁ ଜାର୍ରେ ଚିନି ପାଉଡ଼ର କରିଛେ, ସେ ସେମ୍ ଜାର୍ରେ ଆମେ କ୍ଷୀରକୁ ପକାଇବା। କ୍ଷୀର ମୁଁ 75% ପକାଇଛି, 25% ରଖିଛି। ତାପରେ ଆମେ ସେଥିରେ ପକାଇବା 2 ଚାମଚ ଭ୍ୟାନିଲା ଆଇସ୍କ୍ରିମ୍। ତାପରେ ଆମେ ସେଥିରେ ପକାଇବା କିଛି ଆଇସ୍। ତାପରେ ଆମେ ପକାଇବା ଆମ୍ବରୁ ବାହାର କରିକି ରଖିଥିବା ରସ। ତାପରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ଏଥର ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ମିଲ୍କସେକ୍। ୟା ଉପରେ ଆପଣ ଆଇସ୍କ୍ରିମ୍ ପକାଇ ପାରିବେ। ମ୍ୟାଙ୍ଗୋକୁ ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟିକିରି ବି ଡେକୋରେଟ୍ କରିପାରିବେ। ମୁଁ କରିପାରିଲିନି, କାହିଁକିନା ମୋର ମନେ ନାହିଁ। କିନ୍ତୁ ଟେଷ୍ଟଟା କେମିତି ହେଇଛି ଆପଣ ମୋତେ ଜଣାଇବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।